ଗଞ୍ଜାମ ଜିଲ୍ଲା ଭଞ୍ଜନଗର, ଆସ୍କା, ବେଗୁନିଆପଡ଼ା ବ୍ଲକ ଅଧୀନରେ ଥିବା 10ଟି ଜିଲ୍ଲା ପରିଷଦ ଏବଂ 72 ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଆସନ ପାଇଁ ଭୋଟ ଗ୍ରହଣ ହେଉଛି। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ବିଭିନ୍ନ ବୁଥ୍ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଗଞ୍ଜାମ ଜିଲ୍ଲାପାଳଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ସବୁ ସମୟରେ ସବୁ ପ୍ରସଙ୍ଗରେ ଫୋକସ୍ରେ ରହିଥାଏ ଗଞ୍ଜାମ ଜିଲ୍ଲା। ଆଉ ଏବେ ପଞ୍ଚାୟତ ନିର୍ବାଚନ, ଏଣୁ ଏହାକୁ ଅବାଧ, ନିରପେକ୍ଷ ସହିତ ଶାନ୍ତି ଶୃଙ୍ଖଳାରେ କରାଇ ନେବା ପାଇଁ ପୋଲିସ ପ୍ରଶାସନ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ଆମ ସହିତ ଯୋଡ଼ି ହୋଇଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ସାର୍, କ'ଣ କହିବେ ସାର୍? ଆମେ ଦେଖୁଛେ ଯେ ଯେମିତି ଚାରିଟି ପର୍ଯ୍ୟାୟ ନିର୍ବାଚନ ସରିଲା, ସବୁଠି ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ହେଲା। ଆଜି ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ହେବ। ନିର୍ବାଚନ ସରିଲା ପରେ ଆଉ ଗୋଟେ ଗୁରୁ ଦାୟିତ୍ୱ ହେଲା ଯେ ସେଇ ଯେଉଁ ବ୍ୟାଲଟ ବକ୍ସ ଗୁଡ଼ିକ କିପରି ସୁରକ୍ଷିତ ରହିବ ଆଉ ଭୋଟ ଗଣନା କିପରି ଠିକ୍ ରୂପେ କରାଯାଇପାରିବ, ସେ ଦିଗରେ କ'ଣ ସବୁ ପଦକ୍ଷେପ?
ଚାରିଟା ଫେଜ୍ ଭଲ ଟିମ୍ ୱାର୍କ ହେଇଛି। ଆମର ପୋଲିଂ ଷ୍ଟାଫ୍ ଏବଂ ପୁଲିସ ତରଫରୁ ପ୍ରପର ଆରେଞ୍ଜମେଣ୍ଟ ହେଇଥିଲା। ତ ଆଜି ବି ସେମିତି ଆରେଞ୍ଜମେଣ୍ଟ ହେଇଛି ସବୁ ବୁଥରେ। ଆଜି ଯେଉଁ ତିନିଟା ବ୍ଲକ ଅଛି, ଆସ୍କା, ବେଗୁନିଆପଡ଼ା ଏବଂ ଭଞ୍ଜନଗର, ଏ ତିନିଟା ବ୍ଲକରେ ଶାନ୍ତି ଶୃଙ୍ଖଳା ସହିତ ମତଦାନ ଆରମ୍ଭ ହେଇଯାଇଛି। ତ ଗୋଟେ ପର୍ଯ୍ୟନ୍ତ ପୁରା ପ୍ରପର ପ୍ରୋସେସ୍ ହେବ। ତାପରେ ଆମେ ରିସିଭିଂ ସେଣ୍ଟରରେ ବି ପ୍ରପର ବ୍ୟବସ୍ଥା କରାଯାଇଛି ଆଉ ତାପରେ ସବୁ ବ୍ୟାଲେଟ୍ ବକ୍ସ ପ୍ରପର ଷ୍ଟ୍ରଙ୍ଗ ରୁମ୍ରେ ରଖାଯିବ। ସବୁ ଜାଗାରେ ଷ୍ଟ୍ରଙ୍ଗ ରୁମ୍ ବ୍ୟବସ୍ଥା, ପ୍ରପର CCTV coverage ଏବଂ ସବୁ ପୋଲିଂ ପାର୍ଟିର ଯେଉଁ ଏଜେଣ୍ଟ ଅଛନ୍ତି ତାଙ୍କୁ ସେଠି ସୁବିଧା ଦିଆଯାଇଛି, ଆକ୍ସେସ୍ ଦିଆଯାଇଛି ଆଜ୍ ପର୍ ପ୍ରୋସିଜର। ୟା ସହିତ ସବୁ କାଉଣ୍ଟିଂ ହଲ୍ ତାହାର ବି ପ୍ରପର ଯେଉଁ ଷ୍ଟାଣ୍ଡାର୍ଡ ପ୍ରୋସିଜର ରହୁଛି ତା ଅନୁସାରେ ତାହାର ଆରେଞ୍ଜମେଣ୍ଟ ହେଇଯାଇଛି। और ସେଠି ବି ଆମେ ପୁରା ଟ୍ରାନ୍ସପରେନ୍ସି ସହିତ और ଡିସିପ୍ଲିନ୍ ସହିତ କାଉଣ୍ଟିଂ ଆମେ ପ୍ରୋସେସ୍ ଟାଇମଲାଇନ୍ ଭିତରେ ସାରିବା ପାଇଁ ଆମର କାମ ଚାଲିଛି। ଆମର ଷ୍ଟେଟ୍ ଇଲେକ୍ସନ କମିଶନ ତରଫରୁ ଗୋଟେ ପୋର୍ଟାଲ ଖୋଲାଯାଇଛି। ସେ ପୋର୍ଟାଲରେ ଡିଟେଲ ଟାଇମ୍ ଟୁ ଟାଇମ୍ ମିଳିବ। ସେଠି ଆମର ଯେଉଁ ଇଲେକ୍ସନ ଅଫିସର ଅଛନ୍ତି ସେ ଡାଟା ଅପଲୋଡ କରିବେ और ସେ ସମସ୍ତଙ୍କ ପାଇଁ ଖୋଲା ରହିବ।
ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହିତ କରାଇ ନେବା ପାଇଁ ପୋଲିସ ପ୍ରଶାସନ ପାଇଁ ଯେତିକି ଚ୍ୟାଲେଞ୍ଜ, ଭୋଟ ଗଣତିକୁ ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ କରାଇ ନେବା ପାଇଁ ସେତିକି ଚ୍ୟାଲେଞ୍ଜ। ଆଉ ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଚେରମାରିଆରୁ କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।